ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ବିପକ୍ଷ ସିରିଜ୍ ମଝିରୁ ବିଦା ହେଲେ ଦୁଇ ଖେଳାଳି। ତେବେ ସୂଚନା ଅନୁସାରେ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଆଘାତ ଯୋଗୁଁ ଚତୁର୍ଥ ଟେଷ୍ଟ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ସମଗ୍ର ସିରିଜରୁ ବାଦ ଦିଆଯାଇଛି। ବିସିସିଆଇ ଅପଡେଟ୍ ହୋଇଥିବା ଦଳ ଘୋଷଣା କରିଛି। ଅଂଶୁଲ କମ୍ବୋଜଙ୍କୁ ଦଳରେ ସାମିଲ କରାଯାଇଛି। ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-2ରେ ପଛରେ ଅଛି। ଚତୁର୍ଥ ଟେଷ୍ଟ ଜୁଲାଇ 23ରୁ ଖେଳାଯିବ, ଯାହା ଶୁଭମନ ଗିଲ୍ ଏବଂ ଦଳ ପାଇଁ କର ବା ମର ଭଳି ହେବ। ନୀତିଶ ରେଡ୍ଡୀଙ୍କ ବିଷୟରେ ବିସିସିଆଇ ଏକ ଆନୁଷ୍ଠାନିକ ବିବୃତ୍ତିରେ କହିଛି, ବାମ ଆଣ୍ଠୁ ଆଘାତ ଯୋଗୁଁ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ବାକି ଦୁଇଟି ଟେଷ୍ଟ ମ୍ୟାଚରୁ ବାଦ ଦିଆଯାଇଛି। ନୀତିଶ ଖୁବ୍ ଶୀଘ୍ର ଭାରତ ଫେରିବେ। ଦଳ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛି। ବିସିସିଆଇ ଅର୍ଶଦୀପ ସିଂଙ୍କ ବିଷୟରେ ଏହାର ବିବୃତ୍ତିରେ କହିଛି, ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚରୁ ବାଦ ଦିଆଯାଇଛି। ବେକେନହାମରେ ଏକ ତାଲିମ ଅଧିବେଶନ ସମୟରେ ନେଟ୍ସରେ ବୋଲିଂ କରିବା ସମୟରେ ତାଙ୍କର ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା। ବିସିସିଆଇ ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛି। ଅର୍ଶଦୀପ ସିଂଙ୍କ ମଧ୍ୟ ଷ୍ଟିଚ୍ ପଡ଼ିଛି। ଏହା ବିଶ୍ୱାସ କରାଯାଇଥିଲା ଯେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ସେ ଚତୁର୍ଥ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଏବେ ଏହା ସମ୍ଭବ ଯେ ଯୋଜନା ବିପରୀତ ବୁମରା ଚତୁର୍ଥ ଟେଷ୍ଟରେ ଖେଳିବେ। ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ, ଆକାଶଦୀପ, କୁଲଦୀପ ଯାଦବ ଓ ଅଂଶୁଲ କମ୍ବୋଜ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ 23 ଜୁଲାଇରୁ ମାଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ଟସ୍ ଅପରାହ୍ନ 3ଟାରେ ହେବ।